କିଛି ଦିନ ତଳେ କଂଗ୍ରେସ ଓଡ଼ିଶାରେ ସୌମ୍ୟାଶ୍ରୀ ଭଉଣୀର ନ୍ୟାୟ ପାଇଁ ଓଡ଼ିଶା ବନ୍ଦର ନାରା ଦେଲା। ସେଠି ମହିଳା ସୁରକ୍ଷାର ବିଷୟ ଉଠେଇଲା। ଭକ୍ତ ଦାସ ଚିଲେଇ ଚିଲେଇ କହିଲେ, ମହିଳାଙ୍କୁ ସୁରକ୍ଷା ପାଇଁ ଆମେ ଲଢ଼ିବୁ। ମୀନାକ୍ଷୀ ବାହିନୀପତି ଯାଇକିନା ବିଭିନ୍ନ ସ୍ଥାନରେ ପ୍ରେସମିଟ୍ କଲେ। ଅଳକା ଲାମ୍ବା ଦିଲ୍ଲୀରୁ ଆସିକି ପ୍ରେସମିଟ୍ କଲେ। କିନ୍ତୁ ବର୍ତ୍ତମାନ ଆମର ପ୍ରଶ୍ନ, ଭକ୍ତଚରଣ ଦାସ କେଉଁଠି ଅଛନ୍ତି? ମୀନାକ୍ଷୀ ବାହିନୀପତି କେଉଁଠି ଅଛନ୍ତି? ଆଉ ମୋତେ ଲାଗୁଛି ସୋଫିଆ ଫିରଦୌସ ବୋଧେ ନିଜେ ବର୍ତ୍ତମାନ ଫ୍ଲାଇଟ୍ରେ ବାହାରି ଗଲେଣି ଦିଲ୍ଲୀରୁ ପ୍ରେସମିଟ୍ କରିବା ପାଇଁ ଯେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଦେଖନ୍ତୁ, କଂଗ୍ରେସର ଚରିତ୍ର କେବେ ବଦଳି ନଥିଲା କି କେବେ ବଦଳି ପାରିବ ନାହିଁ। ଆମେ ବାରମ୍ବାର କହିଛୁ, ସୌମ୍ୟାଶ୍ରୀ ଭଉଣୀ ଘଟଣାରେ ବି ଆପଣମାନେ ବି ଦେଖିଥିବେ ସୋସିଆଲ ମିଡ଼ିଆରେ କେଉଁଭଳି ଭାବେ ଅଶାଳୀନ ମନ୍ତବ୍ୟ ଛାତ୍ର କଂଗ୍ରେସର ନେତା ଦିଅନ୍ତି। ଆଜି ପ୍ରମାଣିତ ହେଇଗଲା ଯେ ଏଇସବୁ ଜିନିଷରେ ତାଙ୍କ ନେତା ହିଁ ସମ୍ପୃକ୍ତ। କାରଣ ନେତା ଯେତେବେଳେ ଗୋଟିଏ ବଳାତ୍କାର ଘଟଣାରେ ଗୋଟିଏ 19 ବର୍ଷର ଛାତ୍ରୀଟାକୁ ନିଶା ଦେଇକିନା ବଳାତ୍କାର କରିଥିବାର ଅଭିଯୋଗ ଆସିଛି, ଏହା କଂଗ୍ରେସ ପାଇଁ ଲଜ୍ଜାଜନକ, ଆମ ପାଇଁ ମଧ୍ୟ ଚିନ୍ତାଜନକ। ଏଇଭଳିଆ ବ୍ୟକ୍ତିବିଶେଷକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଆଉ ଯେଉଁମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ଆମେ ତ ସମସ୍ତଙ୍କ ପାଇଁ ଲଢ଼ୁଥିଲୁ, ଏବେ ବି ନା ସେମାନେ କାହାନ୍ତି? ବିଜେଡ଼ି ମଧ୍ୟ କାହିଁକି ଏ ପ୍ରସଙ୍ଗ ଉଠାଉନାହିଁ ଯେ କଂଗ୍ରେସର ଛାତ୍ର ସଭାପତି ଏଇଭଳିଆ ଘଟଣା ଘଟେଇକିନା କେଉଁ ସ୍ଥାନରେ ଥିଲେ ଆଉ କାହିଁକି କଂଗ୍ରେସ ତାଙ୍କ ବିରୁଦ୍ଧରେ ବାହାରୁନି? କେବଳ ଗୋଟେ ପ୍ରେସ୍ ନୋଟ୍ ବାହାର କରିଦେଇକି ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ଯେ ଆମେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେଇଛୁ, କରିଦେଲେ ହେବନି। କଂଗ୍ରେସ ଆନ୍ଦୋଳନ କରିବା କଥା, କଂଗ୍ରେସ ଡିମାଣ୍ଡ କରିବା କଥା ଯେ ତାଙ୍କୁ ଗିରଫଦାରୀ ଜୋରଦାର ହଉ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗୁ। ଆଜ୍ଞା ଦେଖନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ କ'ଣ ହେବ? କଂଗ୍ରେସ କ'ଣ ଜାଣିନି ଯେ ସେଇ ଯେଉଁ ନେତା ଏଇ 1 ନମ୍ବର ମାର୍କେଟରେ ବୋମା ପକାଇବାରେ ସେମାନେ ସମ୍ପୃକ୍ତ ବୋଲି? ସେଇ ନେତା ଯେ ଛାତ୍ର କଂଗ୍ରେସରେ ଭୁବନେଶ୍ୱର ଗୋଟେ ନୋଟେଡ୍ କ୍ରିମିନାଲ, ସେ ସମସ୍ତେ ଜାଣିଛନ୍ତି। ଫିର୍ ବି ତାଙ୍କୁ ଦାୟିତ୍ୱ ଦେଇକି କେମିତି ଆତଙ୍କରାଜ କରାଯାଇପାରିବ କ୍ୟାମ୍ପସରେ, କେମିତି ମହିଳାମାନଙ୍କୁ ଉତ୍ପୀଡ଼ନ କରାଯାଇପାରିବ, ଏଇଟା କଂଗ୍ରେସର ଉଦ୍ଦେଶ୍ୟ ଥିଲା। ଆଜି କଂଗ୍ରେସ ଏକ୍ସପୋଜ ହେଇଛି। ପୁରା ଓଡ଼ିଶା, ପୁରା ଦେଶ ଆଜି କଂଗ୍ରେସ ଉପରେ ଛେପ ପକାଉଛି। ଲୋକମାନେ ଦେଶରୁ କଂଗ୍ରେସକୁ ସଫା କରିଥିଲେ ଆଉ ଆହୁରି ମଜବୁତ କଲେଣି ଯେ ୟାଙ୍କୁ ସମାଜରେ ମଧ୍ୟ କଂଗ୍ରେସକୁ ଗ୍ରହଣ କରିବେ ନା ଲୋକ। ଦେଖନ୍ତୁ, ବିଜେଡ଼ିର ରାଜନୀତି ପାଇଁ ଏଇଟା ଥିଲା ବୋଲି ଏଇଟା ଆମେ ସମସ୍ତେ ଜାଣିଛେ। ସୌମ୍ୟାଶ୍ରୀ ଭଉଣୀ ପାଇଁ ଆପଣ ଆନ୍ଦୋଳନ କଲେ, ଠିକ୍ ଅଛି, ଭଉଣୀଟାର ନ୍ୟାୟ ପାଇଁ ଆମେ ବି ଲଢ଼ୁ। କିନ୍ତୁ ସେ ଇପ୍ସିତା ମ୍ୟାଡ଼ାମ୍ କେଉଁଠି ଥିଲେ ମମିତା ମେହେର ଘଟଣା ବେଳେ? କେଉଁଠି ଥିଲେ ମମିତା ମେହେର ଘଟଣା ବେଳେ? ସେ ବା ପ୍ରେସମିଟ୍ କରି କହିଲେ, ଆପଣ ଯାଇକି କୋର୍ଟରେ ପ୍ରମାଣ ଦେଇଦିଅନ୍ତୁ। ଅଙ୍ଗନବାଡ଼ି ଦିଦି ଜଣେ ଆତ୍ମହତ୍ୟା କଲେ ଶହୀଦନଗରରେ ଅଣ୍ଡା ଚୋରି ପାଇଁ, ସେଥିରେ କିଏ ସମ୍ପୃକ୍ତ ଥିଲା? ପରୀର ହତ୍ୟାକାଣ୍ଡ ବେଳେ କେଉଁ ବିଧାୟକ ଲୁଚିଲେ ସବୁ ଜାଗାରେ? ଏମାନେ ଆଜ୍ଞା, ୟାଙ୍କ ଚରିତ୍ର, ଏମାନଙ୍କ କାମ ଓଡ଼ିଶାବାସୀ ଜାଣିଛନ୍ତି। ସେଇଥିପାଇଁ ୟାଙ୍କୁ ଉଚିତ ଜବାବ ଦେଇଥିଲେ। ଏମାନେ ଯେଉଁ ମିଥ୍ୟା ରାଜନୀତି କରୁଛନ୍ତି, ଏଇଟା ଲୋକମାନଙ୍କ ଆଗରେ ପ୍ରଦର୍ଶିତ। ଆଜି କାହିଁ ବିଜୁ ଜନତା ଦଳ କଂଗ୍ରେସ କଥା କହୁନାହିଁ? ସବୁ ଜାଗାରେ ତ ଆନ୍ଦୋଳନ କରୁଛନ୍ତି, ସେମାନେ କାହିଁକି କହୁନାହାନ୍ତି କଂଗ୍ରେସ କଥା? ଏମାନଙ୍କ ଭିତରେ ମିଳିତ ସାମଞ୍ଜସ୍ୟ, ଓଡ଼ିଶାରେ କେମିତି ଉତ୍ପୀଡ଼ନ ବଢ଼ୁ ଆଉ ଏମାନେ ଗୋଟେ ଷଡ଼ଯନ୍ତ୍ର କରିକି ଓଡ଼ିଶାକୁ ବଦନାମ କରିବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କ। କିଏ ସେ କଂଗ୍ରେସର ନେତା କହୁଛି? ତାଙ୍କ ନାଁ କୁହନ୍ତୁ ଯେ ଫସେଇ ଦିଆଯାଇଛି। ତାମାନେ ସେ କହୁଛନ୍ତି ଯେ ମହିଳାମାନେ ମିଛ କେସ୍ ଦେଇଛନ୍ତି ବୋଲି। ତାମାନେ କଂଗ୍ରେସ କହୁଛି ଯେ ସେ ଛାତ୍ରୀଟି ମିଛ କେସ୍ ଦେଇଛି। ଯଦି ଛାତ୍ରୀମାନଙ୍କ ଉପରେ ତାଙ୍କର ଏତେ ସନ୍ଦେହ, ସେ କେମିତି ମହିଳାଙ୍କ ପାଇଁ ଆନ୍ଦୋଳନରେ ଲଢ଼ୁଛନ୍ତି? ଇଏ କଂଗ୍ରେସର ପ୍ରହସନ। କଂଗ୍ରେସର ଜବାବ, ଉଚିତ ଜବାବ ଛାତ୍ର ସମାଜ ତାଙ୍କୁ ଦେଇସାରିଛି। ଆଉ ଏଇ ଆନ୍ଦୋଳନ ଆମେ ମଧ୍ୟ ଉଚ୍ଚସ୍ତର ପର୍ଯ୍ୟନ୍ତ ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବୁ। ଆଜ୍ଞା, କିଏ କହିଲା ବିଜେଡ଼ି କଂଗ୍ରେସ କହିବାର କିଛି ନୈତିକତା ଅଧିକାର ନାହିଁ? କଂଗ୍ରେସ କହିବ? ଆଜି କଂଗ୍ରେସକୁ ଆପଣ କେତେ ସ୍ଥାନରେ ଭକ୍ତଚରଣ ଦାସଙ୍କୁ ପ୍ରଶ୍ନ କଲେଣି ଯେ ଆପଣଙ୍କ ଛାତ୍ର କଂଗ୍ରେସର ସଭାପତି ବଳାତ୍କାର, ରେପ୍ କରିକିନା ଗୋଟେ 19 ବର୍ଷର ଝିଅକୁ ନିଶା ଦେଇକିନା କରୁଛି ବୋଲି କେତେ ଜଣ ପ୍ରଶ୍ନ କଲେଣି? କୋଉଠି ସେ ପ୍ରଶ୍ନର ଉତ୍ତର ଦେଉଛନ୍ତି? ବହୁତ ଜୋରେ ଚିଲେଇକି ମିଡ଼ିଆରେ ବାଇଟ୍ ଦିଅନ୍ତି। ତିନି ଚାରି ଜଣ କଂଗ୍ରେସର ଅଛନ୍ତି, କୋଉଠି ସେମାନେ ଅଛନ୍ତି କଂଗ୍ରେସର? ତେଣୁକରି ବିଦ୍ୟାର୍ଥୀ ପରିଷଦ ସବୁ ଭଉଣୀଙ୍କ ପାଇଁ, ରୁଚିକା ପାଇଁ ଆମେ ଲଢ଼େଇ କରୁଛୁ, ପରୀ ପାଇଁ ଆମେ ଲଢ଼େଇ କରୁଛୁ, ମମିତା ପାଇଁ ଆମେ ଲଢ଼େଇ କରୁଛୁ, ସୌମ୍ୟାଶ୍ରୀ ପାଇଁ ବି ଆମେ ଲଢ଼େଇ କରୁଛୁ। ବିଜେଡ଼ି କଂଗ୍ରେସଠୁ ଆମେ ଶିଖିବାର କିଛି ଆବଶ୍ୟକତା ନାହିଁ। ବିଜେଡ଼ି କ'ଣ କରିଛି 24 ବର୍ଷ ହେଲା ଲୋକ ଜାଣିଛନ୍ତି ଆଉ ବିଜେଡ଼ିକୁ ଉଚିତ ଜବାବ ଦେଇଛନ୍ତି। ବିଜେଡ଼ି ପ୍ରଥମେ ଜବାବ ଦେଉ ଯେଉଁ ଅଙ୍ଗନବାଡ଼ି ଦିଦି ଅଣ୍ଡା କେସ୍ ପାଇଁ ଆତ୍ମହତ୍ୟା କରିଥିଲେ, କାହା ଯୋଗୁଁ କରିଥିଲେ? ପରୀ କେସ୍ରେ ଯେଉଁ ଘଟଣା ହେଲା, କେଉଁ ବିଧାୟକ ଲୁଚୁଥିଲେ? ଏଇସବୁ କଥା ବିଜେଡ଼ି କହିବାର କିଛି ନୈତିକତା ଆଧାର ନାହିଁ। ଏବିଭିପି ଲଢ଼ୁଥିଲା, ଲଢ଼ୁଛି, ବର୍ତ୍ତମାନ ମଧ୍ୟ ତାର ନ୍ୟାୟ ପାଇଁ ବିଦ୍ୟାର୍ଥୀ ପରିଷଦ ଲଢ଼ୁଛି।